କୈବଲ୍ୟ ସାହିତ୍ୟ ସଂସଦ ଦ୍ୱାରା ସମ୍ମାନିତ ହେଲେ ସାମ୍ବାଦିକା ସୋନାଲି ତ୍ରିପାଠୀ। ରାଜ୍ୟସ୍ତରୀୟ ସାରସ୍ୱତ ସମ୍ମାନରେ ହେଲେ ସମ୍ମାନିତ ଏବଂ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଗ୍ରାମୀଣ ସେବା ସମ୍ମାନ 2025ରେ ହେଲେ ସମ୍ବର୍ଦ୍ଧିତ। ସାମ୍ବାଦିକତା, ସମାଜସେବା ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ତାଙ୍କର ଦକ୍ଷତା ଓ ଅବଦାନ ସ୍ୱାଗତଯୋଗ୍ୟ। ସୋନାଲି ତ୍ରିପାଠୀ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ତ୍ରିପାଠୀ ଓ ମା ପ୍ରତିମା ତ୍ରିପାଠୀଙ୍କ ସୁକନ୍ୟା ଏବଂ ଜେଜେବାପା ରାମକୃଷ୍ଣ ତ୍ରିପାଠୀ ଓ ଜେଜେମା ଶାନ୍ତିଲତା ତ୍ରିପାଠୀଙ୍କ ନାତୁଣୀ ଅଟନ୍ତି। ସେ ଜଣେ ଉପସ୍ଥାପିକା, ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ଜଣେ ସଭ୍ୟା। ସେ ଏଥିପାଇଁ ଉଭୟ ଅନୁଷ୍ଠାନର ପ୍ରତିଷ୍ଠାତା ସନ୍ତୋଷ କୁମାର ମାଝୀ ଏବଂ ସଂଗ୍ରାମ କେଶରୀ ସାମନ୍ତରାୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। ତତ୍ସହିତ ନିଜର ସଫଳତାର ଶ୍ରେୟ ସେ ନିଜର ପରିବାର ଓ ଗୁରୁଜନଙ୍କୁ ଦେଇଛନ୍ତି। ତାଙ୍କର ପରିବାରକୁ ସେ ନିଜର ଆଦର୍ଶ ରୂପେ ମାନନ୍ତି। କକା ସୁରେଶ ଚନ୍ଦ୍ର ତ୍ରିପାଠୀ, ଖୁଡ଼ି ମିନତୀ ତ୍ରିପାଠୀ, ଦାଦା ମହେଶ୍ୱର ତ୍ରିପାଠୀ ଓ ଖୁଡ଼ି ମିନତୀ ତ୍ରିପାଠୀ, ମାମୁଁ ପବିତ୍ର ପ୍ରହରାଜ, ମାଇ ସନ୍ଧ୍ୟାରାଣୀ ପ୍ରହରାଜ, ଆଈ କୁନିଲତା ପ୍ରହରାଜ ଏବଂ ମାମୁଁ କାଳନ୍ଦୀ ପ୍ରହରାଜ, ପିସା ସନ୍ତୋଷ ଶତପଥୀ ଓ ନାନୀ ମନୋରମା ଶତପଥୀ ଓ ସମସ୍ତ ଗୁରୁ ଗୁରୁଜନମାନଙ୍କୁ ସେ ପ୍ରଣାମ ଜଣାଇବା ସହ ଆଶୀର୍ବାଦ କାମନା କରିଛନ୍ତି। Bureau report, G news Bharat.